अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Vanshu, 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 Vanshu.
ସମ୍ଭବ ଏବେ ବି ଭିତରେ ଅଛି। ତମେ ଠିଆ ହେଇଛ କଣ? ନିଆଁ ଲିଭେଇବା କିଛି ଗୋଟେ କରୁନ।
ହେ ଭଗବାନ, ମୋ ନାତୁଣୀ ବଂଶୁ, ମୋ ନାତୁଣୀ ବଂଶୁ ଭିତରେ ରହିଯାଇଛି ବୋଧେ। ଏତେ ଜୋରେ ନିଆଁ ଜଳୁଛି, କଣ ହବ? ହେ ଭଗବାନ,
ହେ ଭଗବାନ, ଏସବୁ କଣ ହେଇଗଲା? ସମ୍ଭବ ଆଉ ମୋ ଭଉଣୀ, ସେମାନଙ୍କର ଯେମିତି କିଛି ନ ହଉ। ପ୍ରଭୁ, ତାଙ୍କୁ ରକ୍ଷା କର ପ୍ରଭୁ।
ଏଇ ତ ସମ୍ଭବ ଆସିଲାଣି।
ସମ୍ଭବ, ସମ୍ଭବ, କେମିତି ଅଛି? ତୋର କିଛି ହେଇନି ତ? ବଂଶୁ, ବଂଶୁ ଠିକ ଅଛି ତ?
ହଁ ମାମା, ଆମେ ଠିକ ଅଛୁ। ମୋର କି ବଂଶୁର ବିଶେଷ କିଛି ହେଇନି।
ବଂଶୁ, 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 ତୁ ଠିକ ଅଛୁ ତ ମା?
ସେଠି ଏତେ ଜୋରେ କେମିତି ନିଆଁ ଲାଗିଲା ସେ କଥା ମୁଁ ଏବେ ବି ବୁଝିପାରୁନି। କିନ୍ତୁ ଭଗବାନଙ୍କ ଦୟାରୁ ନିଆଁ ଲାଗିବା ଆଗରୁ ନିର୍ବନ୍ଧ କାମଟା ସରିଯାଇଛି, ସେଇଟା ସବୁଠୁ ବଡ଼ କଥା।
ନିର୍ବନ୍ଧ ସରିଲା କୋଉଠି ମା? ପୁଅ ଝିଅ ତ ପରସ୍ପରକୁ ମୁଦି ପିନ୍ଧେଇବା ଆଗରୁ ସେଠି ତ ନିଆଁ ଲାଗି ଯାଇଥିଲା।
ହଁ, କିନ୍ତୁ ବିଧି ଅନୁସାରେ ନିର୍ବନ୍ଧ କାମଟା ତ ସରିଯାଇଥିଲା ନା।
ନାଇଁ ମା, ସେଠି ଯାହା ସବୁ ହେଲା ମତେ ବି କିଛି ଭଲ ଲାଗୁନି। ନିର୍ବନ୍ଧ ବେଳେ ନିଆଁ ଲାଗିବା, ପୁଣି ମୁଦି ପିନ୍ଧା ପୂର୍ବରୁ ମୁଦି ଏମିତି ହଜିଯିବା, ଏ ସବୁ କିଛି ଅଶୁଭ।
ଉଷା, ଏସବୁ କିଛି ବି ନୁହଁ, ଏସବୁ ଭୁଲ କଥା। ଆମ ସମୟରେ ତ ଏମିତି କିଛି ନଥିଲା। ପୁଅ ଝିଅକୁ ମୁଦି ପିନ୍ଧେଇବା, ଝିଅ ପୁଅକୁ ମୁଦି ପିନ୍ଧେଇବା, ଏସବୁ ଆଜିକାଲିକା ଫ୍ୟାସନ୍। ମୋ ଜାଣିବାରେ ବିଧି ଅନୁସାରେ ନିର୍ବନ୍ଧ କାମଟା ସରିଯାଇଛି। ତେଣୁ ମୁଁ କହିବି ଆଗକୁ ଆଉ କେହି କିଛି ବି ଚିନ୍ତା କରନି। ଅଂଶୁ ଆଉ ସମ୍ଭବର ବାହାଘର କେମିତି ହେବ ସେ ବିଷୟରେ ଚିନ୍ତା କର।
ଦେଖିଲେ ତ ବଂଶୁ, ଭଗବାନ ବି ଆମକୁ ଏକାଠି କରିବାକୁ ଚାହାନ୍ତି। ସେଥିପାଇଁ ଅଂଶୁଙ୍କ ସାଙ୍ଗରେ ମୋର ନିର୍ବନ୍ଧର ସବୁ ବିଧି ପୁରା ହେଇପାରିଲାନି। ମୁଁ ଅଂଶୁଙ୍କୁ କି ଅଂଶୁ ମୋତେ ମୁଦି ପିନ୍ଧେଇ ପାରିଲେନି।
ଆଲୋ ପ୍ରିୟା, ଯଦି ତୋ ଝିଅମାନେ ସେ କଲେଜରେ ପାଠ ପଢୁଛନ୍ତି ତାହେଲେ ତାଙ୍କର ଘର ଠିକଣା ଟିକେ ପଚାରିକି ବୁଝିଲୁନି?
ନାଇଁ ମାଉସୀ, ମୁଁ ଜାଣି ଶୁଣି କାହାକୁ ସେ ବିଷୟରେ କିଛି ବି ପଚାରିଲିନି, କାହିଁକି ନା ମୁଁ ଜାଣିନି ଲୋକମାନେ ଅଂଶୁ ଆଉ ବଂଶୁଙ୍କ ବାପା ମାଙ୍କ ବିଷୟରେ କ'ଣ ଜାଣିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।